ଆଣ୍ଟି ସାମ ଦାମ ଦଣ୍ଡ ଭେଦ ସବୁ କରିଦେଲେ, ତାପରେ ବି ଆପଣ ସେ ଦି ଜଣଙ୍କୁ ଅଲଗା କରିପାରିଲେନି। ଫାଇନାଲି ସେମାନେ ଦି ଜଣ ଏକ ହେଇଗଲେ ଆଉ ହେଇଗଲା ସେମାନଙ୍କ ବାହାଘର।
ସେ ଦୁଇ ଜଣଙ୍କ ଲଭ୍ ଷ୍ଟୋରିକୁ ଭଗବାନ ନିଜେ ତାଙ୍କ ଭଲ ପାଇବା ସାହିରେ ଲେଖିଦେଲେ। ତେଣୁ ତୁମେ ଦୁଇ ଜଣ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ କେମିତି ଅଲଗା କରିପାରିବ? ହଁ, ଏବେ ଯାହା ହେଲା ହେଲା, ତମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ।
କନ୍ୟାର ମା ଟିକେ ଆଗକୁ ଆସନ୍ତୁ। କାନି ପତେଇ ପଛରେ ଛିଡ଼ା ହୁଅନ୍ତୁ।
ଇଏ କ'ଣ ଏତେ କାନ୍ଦ? ଆପଣମାନେ ଏମିତି କାନ୍ଦୁଛନ୍ତି ଯେମିତି ମୁଁ ଧାରାଙ୍କୁ ସବୁଦିନ ପାଇଁ ଦୁନିଆରୁ ନେଇକି ପଳଉଛି, ପୁରା ପ୍ଲାନେଟରୁ ନେଇକି ପଳଉଛି ନା? ଆରେ ରସୁଲଗଡ଼ରୁ ସିଆରପି ମାତ୍ର 15ରୁ 20 ମିନିଟ୍ର ବାଟ କାରରେ। ଆଉ ଯଦି ଆପଣ ଟୁ ହ୍ୱିଲର କି ରିକ୍ସା ୟୁଜ୍ କରିବେ ତାହେଲେ ମ୍ୟାକ୍ସିମମ୍ 30 to 40 minutes ଲାଗିବ। ଆଉ ଏଇଥିପାଇଁ ଆପଣ ଏତେ ଲୁହ ବୋହଉଛନ୍ତି? ଇନଫ୍ୟାକ୍ଟ ଆମେ ଦୁଇ ଜଣ ପୁଣି ଥରେ ଆସିବୁ ନା? ଆରୁ ନନ୍ଦୁ, ମୀନାମା, ପ୍ଲିଜ୍ ଆପଣମାନେ ଏମିତି କାନ୍ଦନ୍ତୁନି। ବାହାଘର ପରେ ବି ଧାରା ଆପଣମାନଙ୍କ ପାଇଁ ସେତିକି ଯେତିକି ସିଂଦେव ପରିବାରର ସେ। ଏତେ କାନ୍ଦ? ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ମୁଁ ନିଜେ ନିଜର ବିଦାୟ କରିଦେଉଛି। ହଁ, ତାପରେ ମୁଁ ବି ଆପଣମାନଙ୍କ ସହିତ ଆପଣଙ୍କ ଘରକୁ ଯିବି ନା କ'ଣ? ଆରୁ ଚାଉଳ ଥାଳି ଦେ। ଇଏ ମାମା, ତମେ ଗୋଟେ କାମ କର, ପଛକୁ ଆସ ଆଉ ଚାଉଳ ଭଲ କ୍ୟାଚ୍ କରିବ। ହଁ, କାନ୍ଦ ପୁରା ଜବରଦସ୍ତ ହେବା ଦରକାର, ଭଲ କାନ୍ଦିବ ତମେ।
ମୁଁ ତ ଭୁଲି ଯାଇଥିଲି ଝିଅ ଦେଇ ପୁଅ ପାଇଛି। ସବୁବେଳେ ସେମିତି ହସୁଥା ବାବା।
ଧେତ୍, ସରିଗଲା ସବୁ। ସବୁବେଳେ ସେଇ ହସୁଥିବା ଆଶୀର୍ବାଦ, ଦୀର୍ଘ ଆୟୁର ଗୋଟେ ଆଶୀର୍ବାଦ ଦେଇଥାନ୍ତେ ନା ଆଉ।
ଅମ୍ବର, ଷ୍ଟପ୍ ଇଟ୍। ଆଜି ପାଇଁ ତୋ ଡ୍ରାମା ବହୁତ ହେଇଗଲା, ଚାଲ ଏବେ ଘରକୁ ଯିବା।
ଦିଗି, ତୁ ଆଜି ପରିକା ଦିନରେ ଡ୍ରାଇଭ୍ କରିବୁ?
ଉଠେ, ମୁଁ ଚଲଉଛି।
ଆରେ ବୁଦ୍ଧୁ, ବୁଝିବାକୁ ଚେଷ୍ଟା କର। ଏବେ ଏବେ ଆମର ବାହାଘରଟା ହେଇଛି, you know, just married. ଆଉ ଘରେ ପହଞ୍ଚିଲା ପରେ ବହୁତ ବିଧି କରିବାର ଅଛି। ତମେମାନେ ତ ଆମମାନଙ୍କୁ ଟିକେ ବି ଟାଇମ୍ ଦେବନି। ସୋ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଭାଉଜଙ୍କ ସହିତ ମୁଁ କିଛି ଟାଇମ୍ ବିତେଇବାକୁ ଚାହୁଁଛି, ସେ ପୁଣି ଏକା।
ବାବାରେ, ରୋମାଣ୍ଟିକ। ଆଁ, ଆଚ୍ଛା ହଉ। ସାଧନା, ମାମା, ଆମେ ପଛ ଗାଡ଼ିରେ ଯିବା। ବାବା, ଧ୍ରୁବ ଆସନ୍ତୁ।
ଆରେ ମା, ତୁ ଆସିଗଲୁ? ଧାରା, ଦେଖ ମା, ତୋ ପାଇଁ ମୁଁ ପରଟା କରୁଛି। ଆରେ ମା, କଣ ହେଲା? ତୁ ମତେ ଏମିତି କଣ ଦେଖୁଛୁ? ମା, ମା, ମୋ ଟେଲର ଫିତାଟା ମୁଁ ପାଉନି, ମତେ ଟିକେ ଖୋଜିକି ଦେ। ମା, ମୋ ସେ ଟେଲର ଫିତାଟା କୁଆଡେ ଗଲା? ମତେ ଟିକେ ଖୋଜିକି ଦେ।
ସେ ଟେଲର ଫିତାଟା ପରା ତୋ କାନ୍ଧରେ ପଡ଼ିଛି।
ମା, ତୁ ଏଠି କାହା ସହିତ କଥା ହଉଛୁ?
ଧାରା ସହିତ।
ହେଲେ ମା, ଏଠି ତ କେହି ବି ନାହାନ୍ତି।
ଆରେ ତୁ ଦେଖ ନା, ସେଠି ପରା ସେ ଟେଲର ଫିତାଟା ଖୋଜୁଥିଲା।
ମା, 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 ମା।
ମୁଁ କଣ କରିବି? ମତେ ତ ଏ ଘରର ସବୁଆଡେ ଖାଲି ଧାରା ଦେଖାଯାଉଛି।
କାହିଁକି ନା ଧାରା ଅପା ଏ ଘରର କାନ୍ଥ ବାଡ଼ରେ ଅଛି, ଏ ଘରର ପବନରେ ଅଛି।
ସାଧନା ଆଉ ଧାରା ଏଇ ଘରୁ ଚାଲିଗଲେ, ତାପରେ ତମେ ଦି ଜଣ ବି ଏ ଘର ଛାଡି ଚାଲିଯିବ, ମୋ ଘର ପୁରା ଖାଲି ହେଇଯିବ। ସତରେ ଝିଅର ମା ହବା ଏ ଦୁନିଆର ସବୁଠାରୁ କଷ୍ଟକର କାମ। 9 ମାସ ଧରି ତାକୁ ଗର୍ଭରେ ରଖ, ଜନ୍ମ କର, ତାପରେ ତାକୁ ସ୍ନେହ ଶ୍ରଦ୍ଧା ଦେଇ ଛୋଟରୁ ବଡ କର। ଆଉ ସେ ଝିଅ ମାର କୋଳ ଖାଲି କରି ଦିନେ ଆଉ କାହା ଘରକୁ ଚାଲିଯିବ, ଆଉ କାହା ଅଗଣାକୁ ସୁନ୍ଦର କରିବା ପାଇଁ, କାହା ଘରର ସମ୍ମାନ ହେଇ, ଲକ୍ଷ୍ମୀ ହେଇ।
ମା, ମୁଁ ତତେ ଆଉ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, ଏଇ ଘରେ ରହିବି।
ପାଗେଳିଟା, ଏମିତି କଣ ହୁଏ? ମୋଟେ ନୁହେଁ, ମୋଟେ ନୁହେଁ।
କେ
ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ଗାଡ଼ିରେ ଜୋରେ କ'ଣ ପାଇଁ ଚଲାଉଛନ୍ତି? ସ୍ଲୋ ଚଲାନ୍ତୁ।
ନୋ, ଆଜି ମୁଁ ବହୁତ ଖୁସି ଧାରା, ବହୁତ ଖୁସି। ମୁଁ ଚାହେଁ ମୋ ଡ୍ରାଇଭିଂ ଆଜି ହାୱା ସାଙ୍ଗରେ କଥା ହବ। କାର୍ ଏବେ ଫୁଲ୍ ସ୍ପିଡରେ ଚାଲିବ।
ଅମ୍ବର ସାର୍, ପ୍ଲିଜ ସ୍ଲୋ ଚଲାନ୍ତୁ, ମତେ ଡର ଲାଗୁଛି।
ଆରେ ମୁଁ ତମ ସାଙ୍ଗରେ ଅଛି, ତାହେଲେ ପୁଣି ଡର କାହାକୁ?
ନାଇଁ ଅମ୍ବର ସାର୍, ମୋ ଛାତି ଜୋରେ ଧକ୍ ଧକ୍ ହଉଛି।
ଏଇ ୱିଣ୍ଡୋ ଖୋଲିଦେଲି, ପବନ ଖାଅ ଆଉ ରିଲାକ୍ସ କର। ଧାରା, I love you. ମୁଁ ତମକୁ ବହୁତ ଭଲ ପାଏ। I mean, ହେ ଅମ୍ବର ତମକୁ ବହୁତ ଭଲ ପାଏ। I really love you.
ହଁ ଅମ୍ବର ସାର୍, ହେଲେ ଆପଣ ଆଗକୁ ଦେଖନ୍ତୁ, କାରକୁ କଣ୍ଟ୍ରୋଲ କରନ୍ତୁ।
ଆରେ ସ୍ୱରା, କୁଆଡ଼େ ଯାଇଛ? ଟିକେ ଜଲ୍ଦି ଆସ।
ହଁ ଭାଉଜ, ଆସିଗଲି।
ଏଇଠି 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 ରଖ, ଏଇଠି ରଖ, ଏଇଠି ରଖ।
ଆରେ ଭାଇ, ମୁଁ ବି ନେଇ ଆସିଲି।
ଏଇ ସେଣ୍ଟର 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 ରଖ, ସେଣ୍ଟର ରଖ, ସେଣ୍ଟର ରଖ।
ଫାଇନାଲି ଧାରା ଭାଉଜ ତାହେଲେ ଘରକୁ ଆସୁଛନ୍ତି।
Any doubt?
No ma'am, not at all.
ଆଚ୍ଛା ନୀଲ, ତମେ ଟିକେ ଶୀଘ୍ର ଯାଅ ନା।
କୁଆଡ଼େ?
ଆରେ ମାମାଙ୍କୁ ତଳକୁ ଆସିବା ପାଇଁ କୁହ। ଆରେ ସେମାନେ ଦି ଜଣ ଏବେ ପହଞ୍ଚିଯିବେ। ନୂଆ ବୋହୂର ଆଳତି ତ ମାମା ହିଁ କରିବେ ନା।
ଭାଉଜ, ମୁଁ ଯାଉଛି, ମାମାଙ୍କୁ ଡାକି ନେଇ ଆସୁଛି।
Sir, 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 Ambar sir, Ambar sir, Ambar sir,
କାକା, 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 କଣ ହେଲା କାକା? କାକା, କଣ ହେଇଛି ବିକିର? କାକା, ତମର ଏ ଅବସ୍ଥା କିଏ କଲା? କାକା କୁହ କାକା।
Ambar sir ଯୋଉ ଗାଡ଼ିରେ ଆସୁଛନ୍ତି ସେଥିରେ ଟାଇମ୍ ବମ୍ ଅଛି।
ହଁ
ମୁଁ ଆଖିରେ ଦେଖିଛି, ସେମାନେ ଲଗେଇଲା ବେଳେ ମୁଁ ଦେଖିଛି। ମୁଁ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି ବୋଲି ସେ ମୋତେ ମାରିକିରି ବାନ୍ଧିକିରି ରଖିଦେଇଥିଲେ। ଅମ୍ବର ସାର୍, ଅମ୍ବର ସାର୍ଙ୍କ ଜୀବନ ବିପଦରେ ଅଛି ସାର୍, ସାର୍ଙ୍କୁ ବଞ୍ଚେଇ ଦିଅନ୍ତୁ।
ଧ୍ରୁବ, ଜଲ୍ଦି ଜଲ୍ଦି ଅମ୍ବରକୁ ଫୋନ କର, ଜଲ୍ଦି ପ୍ଲିଜ କର।
ଓଫୋ ଅମ୍ବର ସାର୍, ପାଗଳାମି ବନ୍ଦ କରନ୍ତୁ। ମୁଁ କହୁଛି ନା ଗାଡ଼ିକୁ ସ୍ଲୋ କରନ୍ତୁ ବୋଲି।
ମୁଁ ବି ତ କହୁଛି ତମେ I love you କୁହ। ଏ କାର୍ ଆଜି ସେତେବେଳେ ସ୍ଲୋ ହବ ଯେତେବେଳେ ତମେ ମୋତେ I love you କହିବ।
ଅମ୍ବର ସାର୍ ପ୍ଲିଜ, ଛୋଟ ପିଲା ପରି ଏମିତି ଅବୁଝା ହୁଅନ୍ତୁନି, ଗାଡ଼ି ସ୍ଲୋ କରନ୍ତୁ। ହେଇ ଦେଖନ୍ତୁ, ଧ୍ରୁବ କଲ୍ କଲେଣି। ଗାଡ଼ି ସ୍ଲୋ କରି ସାଇଡରେ ରଖନ୍ତୁ ଆଉ କଥା ହୁଅନ୍ତୁ। ବୋଧେ ସେମାନେ ଆମକୁ ୱେଟ୍ କରୁଛନ୍ତି। ଆଜି ଗୃହ ପ୍ରବେଶର ବିଧି ଅଛି ନା। ଆରେ ନିଅନ୍ତୁ, କଥା ହୁଅନ୍ତୁ। ଆପଣ କଲ୍ କ'ଣ ପାଇଁ କାଟିଦେଲେ?
ଓହୋ ଧାରା, ପ୍ଲିଜ ତମେ ଚୁପ୍ ରହିଲ। ଏମାନେ ସବୁ କବାବରେ ହଡ୍ଡି, ଆମ ଲଭ୍ର ଏମାନେ ସବୁ ଦୁଶ୍ମନ। ସୋ ପ୍ଲିଜ ରିଲାକ୍ସ। ଆଣ୍ଡ ମୁଁ ନୀଲକୁ କହିକି ଆସିଥିଲି ଯେମିତି ଆମକୁ କେହି ଡିଷ୍ଟର୍ବ ନ କରିବେ। ତମେ ଏପଟ ସେପଟ କଥା କହିବା ବନ୍ଦ କର। ଚଲ, I love you କୁହ।
ଧ୍ରୁବ, କଣ ହେଲା?
ଅମ୍ବର ଭାଇ ଫୋନ୍ କାଟିଦେଲେ।
ଧ୍ରୁବ, ବିକି ଯଦି ଫୋନ ଉଠାଉନି ତ ସାଙ୍ଗେ ସାଙ୍ଗେ ଭାଉଜଙ୍କୁ କଲ୍ କର, କରେ।
ହଉ ବାବା, ମୁଁ କହୁଛି, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ହେଇଗଲା, ଶୁଣିନେଲେ। ଏବେ ପ୍ଲିଜ ଗାଡ଼ି ସ୍ଲୋ କରନ୍ତୁ।
ଏ ତ ମାମୁଲି ଭାବରେ କହିଦେଲ।
କଣ?
ମୋ ନାଁ ଧରି ପ୍ୟାର ସେ କୁହ, ଯେମିତି ଡାଇରେକ୍ଟ ହାର୍ଟରେ ଟଚ୍ କରିବ।
ଓ, ଏସବୁ ଆପଣଙ୍କର କେମିତିକା ଜିଦ୍?
ଜିଦ୍? ଓକେ।
ହଉ ହଉ, ମୁଁ କହୁଛି। ଅମ୍ବର, ଆପଣଙ୍କ ସ୍ତ୍ରୀ ଏଇ ଧାରା ସିଂଦେଓ, ଯିଏ ଆପଣଙ୍କ ନାଁର ସିନ୍ଦୁର ପିନ୍ଧିଛି, ଆପଣଙ୍କ ନାଁର ମଙ୍ଗଳସୂତ୍ର ପିନ୍ଧିଛି, ଯିଏ ତା ମନ, ପ୍ରାଣ ଆଉ ଆତ୍ମା ସବୁଥିରେ ଆପଣଙ୍କ ନାଁ ଲେଖିଦେଇଛି, ସେଇ ଧାରା ଯିଏ ତା ଅମ୍ବରକୁ କହୁଛି, ଅମ୍ବର, ମୁଁ ଆପଣଙ୍କୁ ବହୁତ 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 ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ଭଙ୍ଗା ମନ ପୁଣି ଯୋଡ଼ିଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ଦେଖନ୍ତୁ, ଆପଣ ନା ବହୁତ ବଦମାସ ହଉଛନ୍ତି।
ଦେଖ, ତମ କଥା ଯଦି ନ ମାନିବ, ଏବେ ମୁଁ ରିଅଲରେ ବଦମାସି ଷ୍ଟାର୍ଟ କରିଦେବି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ୱାଓ।
ହ୍ୟାଲୋ, ହଁ ଧ୍ରୁବ, ଆମେ ଫେରୁଛୁ, ରାସ୍ତାରେ ହିଁ ଅଛୁ। ତମ ଭାଇଙ୍କ ମୁଣ୍ଡ ନା ପୁରା ଖରାପ ହେଇସାରିଛି, ପୁରା ପାଗଳଙ୍କ ଭଳି ଡ୍ରାଇଭ୍ କରୁଛନ୍ତି।
ଧାରା ଭାଉଜ, ଦୟାକରି କାରରୁ ଓହ୍ଲେଇ ଯାଅ, ଗାଡ଼ିରେ ଟାଇମ୍ ବମ୍ ଲାଗିଛି।
नायक नहीं खलनायक हूं मैं, जुल्मी बड़ा दुखदायक हूं मैं। ଅମ୍ବର ସିଂ ଦେଓ, ବଡ଼ ଦୁଃଖର କଥା, ତୋ ଜୀବନର ଲେଖକ ଆଉ ଖଳନାୟକ ହଉଛି ଜଣେ, ଆଉ ସେ ହଉଛି ମୁଁ, ଅଭିନବ। ଧାରାକୁ ବାହା ହେଇକି ତୁ ବହୁତ ଖୁସି ହେଇଯାଇଥିଲୁ ନା? ହଁ, ଭାବିଥିଲୁ ତୋ ଜୀବନର ଗୋଟେ ନୂଆ କାହାଣୀ ଆରମ୍ଭ ହେଇଗଲା। ବଟ୍ my dear hero, A villain ତାର ଯେଉଁ ଫାଇନାଲ କାର୍ଡ ଖେଳିଛି, ସେଥିରେ ତୋ ଜୀବନର କାହାଣୀଟା ସବୁଦିନ ପାଇଁ ଦି ଏଣ୍ଡ ହେଇଯିବ। ସିଧା ଉପରକୁ ଟିକେଟ କାଟିବ। ଟିକ୍ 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 ଟିକ୍।
ଧାରା, ଧ୍ରୁବ କ'ଣ କହିଲା? ବୁଝିଗଲି ବୁଝିଗଲି। ସେ ନିଶ୍ଚୟ ଏହା କହିଥିବ କି ଫୋର୍ଥ ନାଇଟ୍ ପୂର୍ବରୁ ଆମ ପରସ୍ପରକୁ ଦେଖିବା ଅଶୁଭ, right? But please tell him, ଏସବୁ ପାଇଁ ମୋତେ ବହୁତ କିଛି ମୂଲ୍ୟ ଦେବାକୁ ପଡୁଛି। ଆମେ ମ୍ୟାରିଡ୍ ମ୍ୟାନ୍ ନାଉ। ମୋ ଲଭ୍ ଏବେ ମୋର ହେଇସାରିଛନ୍ତି, ସେ ପୁଣି ଜନ୍ମ ଜନ୍ମ ପାଇଁ।
କାରରେ ବମ୍ ଅଛି ଅମ୍ବର, ଗାଡ଼ି ରଖ।
ବଟ୍ କମନ୍ ଧାରା, ଏମିତି ଜୋକ୍ କରାଯାଏନି। ଏବେ ଏବେ ଜଷ୍ଟ ଆମର ବାହାଘର ସରିଛି, ଆଉ ଏଇ ଟାଇପ୍ର ଷ୍ଟୁପିଡ୍ ଜୋକ୍ କରୁଛ ତମେ। ମୁଁ ତମ ସହିତ ଥଟ୍ଟା ମଜାକ କରୁଛି ବୋଲି ତମେ ବି ମୋ ସହିତ ମଜାକ କରୁଛ ନା, ରାଇଟ୍?
ଅମ୍ବର ସାର୍, ଗାଡ଼ି ରଖନ୍ତୁ ପ୍ଲିଜ।
ଧାରା, ଧାରା, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ମୁଁ କଣ୍ଟ୍ରୋଲ କରିପାରୁନି ଗାଡ଼ିକୁ।
स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।